ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ବର୍ତ୍ତମାନ 2000 ଆବେଦନ ଖାରଜ ହୋଇଛି। ତ ଆପଣଙ୍କର ନାଁ ନାହିଁ ତ କେମିତି ଜାଣିବେ? ଯଦି ଆପଣଙ୍କର ନାଁ କଟିଛି, ତାହେଲେ ଆପଣମାନେ ଯେ ପୁନର୍ବାର ଆପ୍ଲାଏ କେମିତି କରିବେ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ମୋଦି ଓଡ଼ିଶା ଆସି ସେପ୍ଟେମ୍ବର 17 ତାରିଖରେ ଯେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ, ଆଉ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପଠାଇଲେ। ସେଥିମଧ୍ୟରୁ ଯାହାକି ସରକାରଙ୍କ ସୂଚନା ଅନୁଯାୟୀ 2000 ହିତାଧିକାରୀଙ୍କର ଆବେଦନ ଖାରଜ ହୋଇଛି। ବିଶେଷ ସୂତ୍ରରୁ ଯାହାକି ଜଣାଯାଇଛି, ଯେଉଁ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ ତ ସେଥିରେ ତ୍ରୁଟି ରହିଛି। ତା ଭିତରେ ଆପଣମାନଙ୍କର ନାମ କେମିତି ଜାଣିବେ ନା, ଆପଣମାନେ ଯେଉଁ CSC ବା ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିଥିଲେ, ଆପଣମାନଙ୍କୁ ସେଟାକୁ ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ଯେଉଁ ରିସିପ୍ଟ ମିଳିଥିଲା, ସେଥିରେ ଆପ୍ଲିକେସନର ରେଜିଷ୍ଟ୍ରେସନ ନମ୍ବର ରହିଛି। ଆପଣମାନେ ସେଟାକୁ ଦେଖାଇବେ ଆଉ ସେ ଆପଣମାନଙ୍କୁ ଜଣାଇଦେବେ କ'ଣ ପାଇଁ ରିଜେକ୍ଟ ହୋଇଛି। ଯଦି ଆପଣଙ୍କର ସବୁକିଛି ଆପଣ ଭାବୁଛନ୍ତି ସଠିକ୍ ରହିଛି, ତାହେଲେ ଆପଣମାନେ ପୁନର୍ବାର ଆପ୍ଲାଏ କରିପାରିବେ। ଯେପରି ଆପଣଙ୍କର ବୟସ ସୀମା ଯାହାକି 21ରୁ 60 ବର୍ଷ ଭିତରେ ରହିଥିବା ଦରକାର, ଆଉ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି ଆକାଉଣ୍ଟ ଆଧାର ଲିଙ୍କ ହୋଇଥିବା ଦରକାର ଏବଂ ଆପଣଙ୍କର ଆଧାର ସହିତ କୌଣସି ନା କୌଣସି ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ଏହା ସହିତ ଆପଣଙ୍କର ଯେଉଁ ଫର୍ମଟି ଫିଲ୍ଅପ୍ କରିଥିଲେ, ଆପଣଙ୍କର ଆଧାର ସହିତ ଯେ ମେଳମାଳ ଖାଉନାହିଁ, ସେଥିପାଇଁ ହୁଏତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି। ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଯାହାକି ରାଜ୍ୟ ସରକାର ସୁଭଦ୍ରା ଯୋଜନାର ହେଲ୍ପ ଲାଇନ୍ ନମ୍ବର ରହିଛି 14678। କଲ୍ କରି ଆପଣମାନେ ମଧ୍ୟ ତାଙ୍କଠାରୁ ସୂଚନା ପାଇପାରିବେ ଆଉ ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି ତାହା ମଧ୍ୟ ଦୂର କରିପାରିବେ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.